ବରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ଲଢ଼ିବେ କବିର୍ ଦାସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ବରୀ ବ୍ଲକ ଅନ୍ତର୍ଗତ ଅଲିଆବାଦ ଗ୍ରାମର ଖେଳ ପଡ଼ିଆଠାରେ ଏକ୍ସ ନେଭି କବିର୍ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ବରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ କବିର୍ ଦାସ ଦୀର୍ଘ 24 ବର୍ଷ ହେଲା ବରୀ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଅଦ୍ୟାବଧି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଦଳୀୟ ପ୍ରାର୍ଥୀରୁ ବଞ୍ଚିତ କରାଯାଉଛି ବୋଲି କ୍ଷୋଭ ପ୍ରକାଶ କରି ଦଳ ଛାଡ଼ି ନିଜେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି।
ପୁରା ଜିଲ୍ଲାରେ ମୁଁ ସବୁଠାରୁ ଭଲ, ଭାରତୀୟ ଜନତା ପାର୍ଟି 41 ପ୍ରାର୍ଥୀ ମଧ୍ୟରେ ସବୁଠାରୁ ଭଲ ପୋଜିସନରେ ରହିଲି। ତ ମୋ ମନୋବଳ ବଢ଼ିଲା। ମୁଁ 47ଟା ପଞ୍ଚାୟତରେ ବିଜେପିର ପ୍ରତ୍ୟେକ କାର୍ଯ୍ୟକ୍ରମ କଲି, ଯାଇ ସଂଗଠନ କଲି ଏବଂ ମୁଁ ଆଜିର ଦିନରେ କହୁଛି, ମୁଁ ଦେଖୁଛି ତ 30,000ରୁ ଅଧିକ ମୋର ନିଜସ୍ୱ ଭୋଟ ଅଛି। ଯଦି ଜଣେ 7,000 ପାଇଥିବା ନେତାକୁ ଯଦି ଟିକେଟ୍ ଦିଆହେଉଛି, ଜଣେ 30,000 ଥିବା ଭୋଟ ସେ କେମିତି କ'ଣ ଚୁପ୍ ରହିବ? ମୁଁ ସ୍ୱାଧୀନରେ ସେଇଥିପାଇଁ ଲଢ଼ିବି ଆଜ୍ଞା। ଆମ ବରୀର ବିକାଶ ଆଉ ଉନ୍ନତି ଯଦି ଚାହୁଁଛନ୍ତି, ତାହେଲେ ଜଣେ ଉପଯୁକ୍ତ ପ୍ରତିନିଧି ଆପଣ ବାଛନ୍ତୁ, ଯିଏ କିଛି ବରୀର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କର ଦୁଃଖ ବୁଝିପାରୁଥିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିବ, ଯିଏ ସମୟ ଦେଇପାରୁଥିବ। ତ ଆପଣମାନେ ସେଇଭଳିଆ ପ୍ରତିନିଧି ବାଛନ୍ତୁ। ଆପଣ ଏ ମଦ, ମାଂସ, ପଇସାରେ, ଏସବୁ ଜିନିଷରେ କିଛି କ୍ଷଣ ପାଇଁ, ଏ କିଛି କ୍ଷଣ ସୁଖରେ ଆପଣ ଭାସି ନ ଯାଆନ୍ତୁ।
ଯଦି ଗୋଟିଏ ଲୋକ ଗୋଟେ ମାସ ଭିତରେ ଜନାଦେଶ ଏତେ ମାନେ ପାଇପାରୁଛି, ଏବେ ତ ଜନସମର୍ଥନ ମୁଁ ତ ବୁଲି ବୁଲିକି ସବୁଆଡ଼େ ଦେଖୁଛି, ଲୋକ ମନ ଭିତରେ ମାନେ ଅନ୍ତର ଭିତରେ ସବୁ ଅଛନ୍ତି। ଆଉ ସେଇଟା କେବଳ ଫୁଟିବାର ବାକି ଅଛି, ସେଇଟା ଫୁଟିବ। କାଲି ଯେତେବେଳେ ଆମେ ଗୋଟେ ନୋମିନେସନ୍ କରିବୁ, ଏଇଟା ଆପଣ ସ୍ପଷ୍ଟ ବାହାରିଯିବେ ଯେ କ'ଣ ଜନମତ ଚାଲିଛି। ଏଇଟା ହେଉଛି ମାନେ ମେସେଜ୍ ସମସ୍ତଙ୍କୁ। ତେଣୁ ଏଇଟା ସ୍ୱାଭିମାନ ଲଢ଼େଇ। ଆମେ ଯିବୁ, ଘର ଘର ପହଞ୍ଚିବୁ ଆଉ ଡୋର୍ ଟୁ ଡୋର୍ ପହଞ୍ଚିବୁ। ଆମ କ୍ୟାମ୍ପେନିଂଟା ଡୋର୍ ଟୁ ଡୋର୍ ହେବ। ଆମ ସ୍ୱାଭିମାନ କଥା କହିବୁ, ବରୀର ସ୍ୱାଭିମାନ କଥା କହିବୁ ଆଉ ଦେଖେଇଦେବୁ ବିନା ମଦ ମାଂସରେ ବି ଇଲେକ୍ସନ୍ ଜିତି ହୁଏ।
ବର୍ତ୍ତମାନ ସୁଯୋଗ ଆସିଛି, ସେ ସ୍ୱାଧୀନ ଭାବେ ଲଢ଼ିବେ, ବରୀବାସୀଙ୍କର ସେବା କରିବେ, ଏହା ତାଙ୍କ ଶପଥ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ନରେନ୍ଦ୍ର ସାହୁ, ଦିଲ୍ଲୀପ ବେହେରା, ଆଲୋକ କୁମାର ନାୟକ, ରାମଚନ୍ଦ୍ର ସେଠୀ ଆଦି ଉପସ୍ଥିତ ଥିଲେ। ବରୀରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।